ହାଏ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଏବେ ଜଷ୍ଟ ଟାୱାର କେନ୍ ଉପରକୁ ଆସିଲି, କାହିଁକିନା ଆଜି ଦେଖିପାରୁଥିବେ, ମାନେ ଯେଉଁ ମାତ୍ରାରେ କୁହୁଳା ପଡ଼ିଛି, ମାନେ ତଳ ଉପର କିଛି ଦେଖାଯାଉନି। କୁହୁଳା ଏତେ ମାତ୍ରାରେ ଯେ ଦେଖୁଥିବେ, ରୋପ ଗୋଟେ ଡାଉନ୍ ହେଇଛି, ଏତେ ପର୍ଯ୍ୟନ୍ତ କ୍ଲିୟରଲି ବି ଦେଖାଯାଉନି। ଆଉ ବିଲ୍ଡିଂ ବି ଦେଖିପାରୁଥିବେ। ମୁଁ ଏବେ ପାଣି ନେବା ପାଇଁ ବ୍ୟାଗ୍ ଡାଉନ୍ କରିଛି, ଡାଉନ୍ କରିବି। ଦେଖି, ଏବେ ତଳକୁ ଟୋଟାଲ୍ କିଛି ଦେଖାଯାଉନି, କିନ୍ତୁ ରିଗର ବି ଅଛନ୍ତି, ହେଲେ ବି କିଛି ଦେଖାଯିବ ନ ଦେଖାଯିବ, ଏଥିପାଇଁ ମୁଁ ଡାଉନ୍ କରିନି। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ଏବେ ଦୁବାଇରେ ଅଛି, ଶୋଭା କମ୍ପାନୀରେ। ଆଉ ଶୋଭା କମ୍ପାନୀ ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ ବି। ଆପଣ ଚାଲନ୍ତୁ, ଦେଖୁଛି ବାହାରର ଦୃଶ୍ୟ। ଏବେ ତ ପଛପଟେ ଏବେ ଜଷ୍ଟ ଦେଖନ୍ତୁ, ସେପଟୁ ହାୱାଟା, ମାନେ କୁହୁଳାଟା ସେପଟୁ ଆସୁଛି। ଏବେ ଆଗ ପଟୁ ଜଷ୍ଟ ଭର୍ତ୍ତି ହେଇଗଲାଣି କୁହୁଳା, ଏବେ ପଛପଟୁ ଧୀରେ ଧୀରେ ମାଡ଼ି ଆସୁଛି କୁହୁଳା। ଏଇଟା ହେଉଛି ଗୋଟେ ସମୁଦ୍ର। ଦେଖନ୍ତୁ, ସମୁଦ୍ର ବି କିଛି ବି ଦେଖାଯାଉନି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ମୁଁ ବହୁତ ମାତ୍ରାରେ ଚେଷ୍ଟା କରିବି ଦେବା ପାଇଁ। ଏବେ ମୁଁ ଟାୱାର କେନ ଉପରେ ଦେଖିପାରୁଥିବେ, ଟୋଟାଲ ବାହାରର ଦୃଶ୍ୟ କିଛି ଦେଖାଯାଉନି। ପଛପଟେ ବି ଏବେ ଧୀରେ ଧୀରେ ମାଡ଼ି ଆସିଲାଣି। ଏବେ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ, ଫେସବୁକ୍ ଦେଖୁଥିଲେ ଫଲୋ କରିବାକୁ ବି କେବେ ଭୁଲିବେନି।